ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇ ଏହା ଭିତରେ 3 ଦଶନ୍ଧି ବିତିଗଲାଣି। ରାୟଗଡ଼ା ବିଧାନସଭା କ୍ଷେତ୍ରର ମଧ୍ୟ ପରିବର୍ତ୍ତନ ହୋଇଛି। ରାୟଗଡ଼ା ବିଧାନସଭା କ୍ଷେତ୍ରରୁ କୋଲନରା ବ୍ଲକ ଅଲଗା ହୋଇଛି ଆଉ କାଶୀପୁର ବ୍ଲକ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ସାମିଲ ହୋଇଛି। ଏହାପରେ ରାଜନୈତିକ ଚିତ୍ରପଟ ମଧ୍ୟ ଅନୁରୂପ ଭାବରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ରାୟଗଡ଼ାରୁ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସକୁ ମାତ୍ ଦେଇ 2019 ନିର୍ବାଚନ ଜିତିଥିଲେ ମକରନ୍ଦ ମୁଦୁଲି। ଆଗାମୀ ନିର୍ବାଚନରେ କ'ଣ ରହିବ ଚିତ୍ର? ମକରନ୍ଦ ନିଜର ନିର୍ଦ୍ଦଳୀୟ ଚିତ୍ର ବଜାୟ ରଖିବେ ନା କେଉଁ ଦଳରୁ ଲଢ଼ିବେ? ସେହିପରି ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଗୋଟି ଚାଳନା କରିବା ଆରମ୍ଭ କରିଦେଲେଣି। ଆଜି ନିର୍ବାଚନ ହାଲଚାଲରେ ଦେଖିବା ରାୟଗଡ଼ା ବିଧାନସଭା କ୍ଷେତ୍ର।
ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ବ୍ଲକ 24ଟି ପଞ୍ଚାୟତ, ରାୟଗଡ଼ା ବ୍ଲକର 28 ପଞ୍ଚାୟତ ଓ ରାୟଗଡ଼ା ପୌର ପରିଷଦର 24ଟି ୱାର୍ଡକୁ ନେଇ ଗଠିତ। ରାୟଗଡ଼ା ପଞ୍ଚାୟତ ସମିତି, କାଶୀପୁର ପଞ୍ଚାୟତ ସମିତି ସମେତ ରାୟଗଡ଼ା ପୌର ପରିଷଦ ବିଜେଡି କବ୍ଜାରେ ଅଛି। ଜିଲ୍ଲା ପରିଷଦ ଜୋନ୍ କଥା କହିଲେ କାଶୀପୁର ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ରୁ 2ଟି ଓ ରାୟଗଡ଼ା ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ରୁ 2ଟି ବିଜେଡି ହାତେଇଛି। ଉଭୟ ବ୍ଲକର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ନେଇଛି କଂଗ୍ରେସ। ଗତ ପୌର ନିର୍ବାଚନରେ ରାୟଗଡ଼ା ସହରର 24ଟି ୱାର୍ଡରୁ କେବଳ ବିଜେଡି 21ଟି, ବିଜେପି 2ଟି ଓ କଂଗ୍ରେସ ଗୋଟିଏ ଆସନରେ ବାଜି ମାରିଥିଲା। ଦିନେ କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବେ ପରିଚିତ ଥିଲା ରାୟଗଡ଼ା ବିଧାନସଭା କ୍ଷେତ୍ର। 2000 ମସିହାରେ ପ୍ରଥମ ଥର ପାଇଁ ବିଜେଡିରୁ ଲାଲବିହାରୀ ହିମିରିକା ବିଧାୟକ ଭାବେ ନିର୍ବାଚିତ ହେଲେ। ତା ପୂର୍ବରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ରାମଚନ୍ଦ୍ର ଉଲାକା। ଦେଶ ସ୍ୱାଧୀନ ପରଠାରୁ ମାତ୍ର 3 ଥର ଅଣକଂଗ୍ରେସ ଓ ଥରେ ସ୍ୱାଧୀନ ବିଧାୟକ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। 2000, 2009 ଓ 2014ରେ ବିଧାୟକ ଥିଲେ ଲାଲବିହାରୀ ହିମିରିକା। 2019ରେ ରାୟଗଡ଼ା ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ବିଧାୟକ ଭାବେ ବିଜୟୀ ହୋଇଥିଲେ। ମକରନ୍ଦ ମୁଦୁଲିଙ୍କୁ 52,844 ଭୋଟ ମିଳିଥିବା ବେଳେ ବିଜେଡିର ଲାଲବିହାରୀ ହିମିରିକାଙ୍କୁ 47,974, କଂଗ୍ରେସର କାଡ୍ରାକା ଆପ୍ପଲ୍ଲା ସ୍ୱାମୀଙ୍କୁ 39,657 ଓ ବିଜେପିର ବସନ୍ତ କୁମାର ଉଲାକାଙ୍କୁ 24,425 ଭୋଟ ମିଳିଥିଲା। କ୍ଲୋଜ୍ କଣ୍ଟେଷ୍ଟରେ ମକରନ୍ଦ ମୁଦୁଲି 4870 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ।
ଆଗାମୀ 2024 ସାଧାରଣ ନିର୍ବାଚନରେ ମୁଁ ନିଶ୍ଚୟ ଲଢ଼ିବି ଏବଂ ଏଇ ଯେଉଁ 4 ବର୍ଷ ଭିତରେ ରାୟଗଡ଼ା ନିର୍ବାଚନର ବିଭିନ୍ନ ମୌଳିକ ସମସ୍ୟା ରହିଛି। ମୌଳିକ ସମସ୍ୟା ଭିତରେ ପିଇବା ପାଣି ପାଇଁ ମଧ୍ୟ ଆମେ ପ୍ରାୟ 332 କୋଟି ଟଙ୍କା କାଶୀପୁର ବ୍ଲକ ଏବଂ ରାୟଗଡ଼ାରେ ବ୍ଲକରେ 90 କୋଟି ଏବଂ ଆପଣଙ୍କର ଉର୍ବାନରେ ମଧ୍ୟ ଆମେ 56 କ୍ରୋର ପିଇବା ପାଣି ପାଇଁ ଯୋଗାଇ ଦେଇଛୁ। ଏବଂ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆମେ ନିଶ୍ଚୟ ମାନେ ହେଇଛି ଏବଂ ଟିକ୍ରିଟାରେ ମଧ୍ୟ ଗୋଟେ +2 ଅପଗ୍ରେଡ଼ ହେଲା ଏବଂ କାଶୀପୁର ମଧ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଡିଗ୍ରୀ କଲେଜ ମଧ୍ୟ ଆଗାମୀ ଦିନରେ ସରକାରଙ୍କର ପ୍ରପୋଜାଲ ଅଛି, ନିଶ୍ଚୟ ହେବ। ଏବଂ ଯେଉଁ ସମସ୍ୟା ଅଛି କମ୍ୟୁନିକେସନ୍ ପାଇଁ ମଧ୍ୟ ଆଗାମୀ ଦିନରେ ବିଭିନ୍ନ ଗାଁରେ ଆପଣଙ୍କର ଆଲିଗୁଣା କି ଆପଣଙ୍କର ରାସ୍ତା ହେଲା, ଆପଣଙ୍କର ଯେଉଁଟାକି ଗୁଣ୍ଡିମାଣ୍ଡି, ଅଟାଙ୍ଗ, ଏ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ାକ ଥିଲା, ଯେଉଁଟାକି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କୌଣସି ଅଫିସରର ପାଦ ପଡ଼ିନଥିଲା, କିନ୍ତୁ ଏଇ ଯେଉଁ ଦୁର୍ଗମ ଯେଉଁ କନେକ୍ଟିଭିଟିଟା ଆମେ ଏବଂ ଏ ଯେଉଁ ଟାୱାର ସିଷ୍ଟମ୍, ଯେଉଁଟାକି କନେକ୍ଟିଭିଟି, ଯେଉଁଟାକି ଟାୱାର ସିଷ୍ଟମ୍ ମଧ୍ୟ ସବୁ ପଞ୍ଚାୟତକୁ ଯେମିତି କଭର କରିବ, କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାର ମିଳିତ ଉଦ୍ୟୋଗରେ ଟାୱାର ବ୍ୟବସ୍ଥା ମଧ୍ୟ ସବୁ ପଞ୍ଚାୟତରେ ହେବ, ସେଟା ପାଇଁ ମଧ୍ୟ ଆମେ ଅହରହ ସଂଗ୍ରାମ ଚଳାଇଛୁ। ତେଣୁ ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ, ଲୋକଙ୍କ ମୌଳିକ ସୁବିଧା ପାଇଁ ଆମେ ନିଶ୍ଚୟ ଆଗାମୀ ଦିନରେ ମାନେ ଲୋକଙ୍କ ସହିତ ଲଢ଼ିବୁ।
ଆଗାମୀ ନିର୍ବାଚନରେ ମକରନ୍ଦ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଛନ୍ତି, କିନ୍ତୁ ସ୍ୱାଧୀନ ଭାବେ ଲଢ଼ିବେ ନା କେଉଁ ଦଳରୁ ପ୍ରାର୍ଥୀ ହେବେ ଏହା ସ୍ପଷ୍ଟ ହୋଇନାହିଁ। ଯଦି କୌଣସି ଦଳରୁ ପ୍ରାର୍ଥୀ ହୁଅନ୍ତି ତେବେ କେଉଁ ଦଳରୁ? ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କର ବିଜେଡି ସହ ଉତ୍ତମ ସମ୍ପର୍କ ରହିଛି। କୌଣସି ବିଜେଡିରୁ ପ୍ରାର୍ଥୀ ହେବେ କି? ସେପଟେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ପ୍ରାୟ 5000 ଭୋଟରେ ପରାସ୍ତ ହୋଇଥିଲେ। ପରେ ଉଭୟ ପଞ୍ଚାୟତ ଓ ସହରାଞ୍ଚଳ ନିର୍ବାଚନରେ ଆଗରେ ରହିଛି ବିଜେଡି। ଗତ ନିର୍ବାଚନ ପରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛି ଦଳ। ସଂଗଠନ ବଢ଼ୁଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ନିୟମିତ 5 ଥର ବିଧାୟକ ପ୍ରାର୍ଥୀ ଭାବେ ଲଢ଼େଇ କରିଥିବା ଲାଲବିହାରୀ ହିମିରିକା ଆସନ୍ତା ନିର୍ବାଚନରେ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଗତ 5 ବର୍ଷରୁ ଅଧିକ ସମୟ ଧରି ବିଜେଡି ମହିଳା ସଂଗଠନ ଦାୟିତ୍ୱରେ ଥିବା ଅନୁସୂୟା ମାଝୀ ମଧ୍ୟ ଦଳରୁ ଟିକେଟ୍ ପାଇଲେ ଲଢ଼ିବେ ବୋଲି ଦୃଢ଼ତାର ସହ କହିଛନ୍ତି। ସେପଟେ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ଗଙ୍ଗାଧର ପୁଆଲା ମଧ୍ୟ ସମାନ ମନ୍ତବ୍ୟ ରଖିଛନ୍ତି।
ନିର୍ବାଚନ କାହିଁକି ଲଢ଼ିବି ନାହିଁ? ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ିବି। ତେଣୁ ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ବିଧାୟକ ଥିଲି, ସେହି ସମୟରେ ଆମ ଅଞ୍ଚଳ ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି। ଏବଂ ଯେପରି ଆପଣ ଜାଣନ୍ତି, ସେ ମାନେ ଯେଉଁ ପିପଲଗୁଡ଼ା ଏରିଆରେ ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ସେମାନଙ୍କୁ ବ୍ରିଜ୍ ଗୁଡ଼ାଏ କରିଦେଇଛି। ନାଗାବଳୀ ନଦୀରେ ଛଅ ଛଅଟା ବ୍ରିଜ୍ କରିକି ଦେଇଛି ସେମାନଙ୍କ ପାଇଁ, ଯେଉଁମାନେ ଭାରି ଅସୁବିଧା ହେଉଥିଲା ବର୍ଷା ଦିନରେ, ସେମାନଙ୍କ ପାଇଁ ବ୍ରିଜ୍ କରିଦେଇଛି। ଏବଂ ଯେଉଁ ଏରିଆରେ କି ବି କିଛି ରାସ୍ତାଘାଟ କିଛି ନଥିଲା, ସେ ଏରିଆରେ ନିଶ୍ଚିତ ଭାବରେ ମୁଁ ରାସ୍ତାଘାଟ ବହୁତ କରିଛି। ତେଣୁ ଲୋକଙ୍କର ଆଶା ଅଛି, ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ। ତେଣୁ ମୁଁ କାହିଁ ଲଢ଼ିବି, ନିଶ୍ଚିତ ଭାବରେ ଲଢ଼ିବି। ସେ ଅଞ୍ଚଳମାନଙ୍କରେ ଯାହା ଲୋକଙ୍କ ଠାରୁ ଶୁଣିବାକୁ ପାଉଛି, ଆପଣ ଠିଆ ହୁଅନ୍ତୁ ଆଜ୍ଞା, ଏଥର ଆପଣ ଠିଆ ହୁଅନ୍ତୁ ଆଜ୍ଞା, ଗୋଟେ ଥର ଭୁଲ କରିଦେଲୁ, ସେ ଭୁଲ ଯୋଗୁଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ଦଳର ଗୋଟିଏ ଶୃଙ୍ଖଳିତ ସଭ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇ ଆସିଛି। ମୁଁ 2016ରୁ ମହିଳା ସଭାନେତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଅଛି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିକି ତୁଲେଇ ଆସିଛି। ଆମେ ସେଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚି, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ନିଶ୍ଚିତ ଭାବରେ ଆମ ଦଳ ବିଜୟ ହେବ ଏବଂ ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ସୁଚାରୁ ରୂପେ ତୁଲେଇ ଆସିଛି। ବର୍ତ୍ତମାନ ମଧ୍ୟ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ମୁଁ ନିଶ୍ଚିତ ଭାବରେ ତୁଲେଇବି, ଲଢ଼ିବି ଏବଂ ଜିତିବି।
ନିର୍ବାଚନ ଅତି ପାଖେଇ ଆସିଲାଣି। ଆମମାନଙ୍କର ଯେଉଁ ମୁଦ୍ଦା ରହିଛି, ପାଖାପାଖି ଆମେ ଯେତିକି ବର୍ଷ ଆମେ ଶାସନ କଲୁ ଓଡ଼ିଶାରେ, ପାଖାପାଖି 24 ବର୍ଷ ଆମେ ଶାସନ, ସେ ଶାସନ ମଧ୍ୟରେ ମହିଳାମାନଙ୍କର ଉନ୍ନତି ହେଇଛି, ଗାଁ ଗହଳିର ଉନ୍ନତି ହେଇଛି, ସର୍ବସାଧାରଣଙ୍କ ଉନ୍ନତି ହେଇଛି, ସବୁ ଲୋକ ବର୍ଗର ଲୋକଙ୍କର ଉନ୍ନତି ହେଇଛି। ଏବଂ ଗୋଟେ କଥା ଆପଣ ଯେଉଁଟା ପଚାରୁଥିଲେ ମୋତେ ଯେ ଆପଣ ନିର୍ବାଚନ ଲଢ଼ିବେ କି, ଆମେ ସବୁବେଳେ ସୁପ୍ରିମେସିକୁ ଆମେ ବିଶ୍ୱାସ କରୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦେଶକୁ ଆମେ ମାନିକି ଅଛୁ। ଯଦି ଦଳ ତରଫରୁ ମୋତେ ପ୍ରାର୍ଥୀ ଦିଆଯାଏ, ମୋତେ ନିଶ୍ଚିତ ଭାବରେ ମୁଁ ଲଢ଼ିବି ଏବଂ ବିଜୟ ହାସଲ କରିବି।
କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 4 ଦଶନ୍ଧି ଧରି ଉଲାକା ପରିବାର ରାଜୁତି କରୁଥିଲେ। ଏବେ ବି ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ଭାବେ କୋରାପୁଟ ଲୋକସଭାରୁ ପ୍ରଥମ ଥର ପାଇଁ ସପ୍ତଗିରି ଉଲାକା ନିର୍ବାଚିତ ହୋଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ରାୟଗଡ଼ା କ୍ଷେତ୍ରରେ କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା। ଗତ ପୌର ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲା ଦଳ। କଂଗ୍ରେସର କିନ୍ତୁ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ଭୋଟ ବ୍ୟାଙ୍କ ରହିଛି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଗତ 5 ବର୍ଷ ଭିତରେ ଦଳ ତରଫରୁ ନିୟମିତ ଜନସମ୍ପର୍କ ଅଭିଯାନ ହେଉଛି। ଲୋକଙ୍କ ସମସ୍ୟା ସହିତ ଦଳ ଯୋଡ଼ି ହୋଇ ରହିଛି। ଚଳିତ ନିର୍ବାଚନରେ ଦଳ ଏସବୁର ଫାଇଦା ନେଇ ନିର୍ବାଚନରେ ଜିତିବା ନେଇ ଆଶା ବାନ୍ଧିଛି। ଏଥର ମଧ୍ୟ ଦଳରୁ ଅପୁଲୁ ସ୍ୱାମୀ କାଡ୍ରାକା ପ୍ରାର୍ଥୀ ହେବା ନିଶ୍ଚିତ ରହିଛି।
ରାୟଗଡ଼ା ବିଧାନସଭାରେ ମୁଁ ଦୀର୍ଘ 25 ବର୍ଷ ହେବ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିକିରି ଆସୁଛି ଏବଂ ମୁଁ ଗୋଟେ ସକ୍ରିୟ କର୍ମୀ ଆଉ ମୁଁ ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ପାଇଁ କାମ କରୁଛି। ଆମେ ଯଦି ମୋତେ ଟିକେଟ୍ ଦିଅନ୍ତି, ତାହେଲେ ମୁଁ ପ୍ରସ୍ତୁତ ଅଛି। ଗତ 2019ରେ ବି ମୁଁ ଲଢ଼େଇ କରିଥିଲି। ଲୋକଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ହେଉ, ଶିକ୍ଷା ବି କୌଣସି ଉନ୍ନତି ଆମର ଆଦିବାସୀ ଲୋକମାନଙ୍କ ବି ହେଉନାହିଁ। ଆମେ ଏଠି 75 ଭାଗ ଆଦିବାସୀ ବସବାସ କରୁଛୁ। ସେଥିପାଇଁ ଏ ରାଜ୍ୟ ସରକାର ବିଫଳତାକୁ ମୁଁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ଏ 2024 ନିର୍ବାଚନକୁ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରୁଛୁ।
ଆଗାମୀ ଇଲେକ୍ସନରେ ଆମେ ଜିତିବାର ବହୁତ ସମ୍ଭାବନା ରହିଛି ଏବଂ ଆପଣମାନେ ଜାଣିଥିବେ, ଏରିଆ ଭିତରେ, ଅଞ୍ଚଳ ଭିତରେ ଯେତେ ଗୁଡ଼ିଏ କାମ କରାଯାଉଛି, କାହା ଲୋକ ଜନହିତର କାମ କରାଯାଉନି, କୌଣସି ନୂଆ ପ୍ରୋଜେକ୍ଟ ମଧ୍ୟ କରାଯାଉନାହିଁ। ପୁରୁଣା ପ୍ରୋଜେକ୍ଟ ଗୁଡ଼ିକୁ ଦେଖେଇକି ଇଲେକ୍ସନ୍ ଆସିଲେ ସେମାନେ ବିଭିନ୍ନ ପ୍ରକାର ସଂସ୍ଥାକୁ ଡାକି ଏଗ୍ରିମେଣ୍ଟ କରୁଛନ୍ତି, ଚୁକ୍ତି କରୁଛନ୍ତି ଏବଂ ଇଲେକ୍ସନ ପରେ ତାହା ଭୁଲି ଯାଉଛନ୍ତି।
ଗତ ସାଧାରଣ ନିର୍ବାଚନରେ ଚତୁର୍ଥ ସ୍ଥାନରେ ଥିଲା ବିଜେପି। ସହରାଞ୍ଚଳରେ ବିଜେପି ଉଣା ଅଧିକେ ସାଂଗଠନିକ ଶକ୍ତି ବଢ଼େଇ ଚାଲିଛି, କିନ୍ତୁ ଗ୍ରାମାଞ୍ଚଳରେ ଦଳ ସେତେ ଭଲ ପ୍ରଦର୍ଶନ କରିପାରିନି। ସଂଗଠନକୁ ମଜବୁତ କରିବା ପାଇଁ ଦଳ ତରଫରୁ ପ୍ରୟାସ ଜାରି ରହିଛି। ଧୀରେ ଧୀରେ ଦଳର ଭୋଟ ହାର ମଧ୍ୟ ବଢ଼ିବାରେ ଲାଗିଛି। ଦଳୀୟ ନେତୃବୃନ୍ଦ ଜିଲ୍ଲା ଗସ୍ତରେ ଆସି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ଉତ୍ସାହିତ କରୁଛନ୍ତି। ବୁଥ ସ୍ତରରେ ଦଳର କମିଟି ମଧ୍ୟ ଗଠନ କରାଯାଇଛି। ଦଳ ତରଫରୁ ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ନଥିଲେ ବି ରେସ୍ରେ ଆଗରେ ଅଛନ୍ତି ଗତ ଥରର ପ୍ରାର୍ଥୀ ହୋଇଥିବା ବସନ୍ତ ଉଲାକା।
ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ଦଳ ଆମକୁ ପ୍ରାର୍ଥୀ ଯଦି କରିବ, ଆମେ ଲଢ଼ିବୁ। ଏ ଦିଗରେ ଆମେ ସମ୍ପୂର୍ଣ୍ଣ ରୂପେ ଗ୍ରାସ ରୁଟ୍ ସ୍ତରରୁ, ଆମେ ବୁଥ ସ୍ତରରୁ, ଆମେ ଶକ୍ତିକେନ୍ଦ୍ର ସ୍ତରରୁ ଆମେ ପ୍ରସ୍ତୁତ ହେଇଛୁ, ସଂଗଠନକୁ ମଜବୁତ କରିଛୁ। ସେ ଆଧାରରେ ଆମେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଗ୍ରାସ ରୁଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ ସ୍ତରର ଚାଷୀଠୁ, ଶ୍ରମିକଠୁ, ଶିକ୍ଷିତ ଯୁବକ ପାଇଁ ଏବଂ ସ୍କୁଲ ପାଇଁ ଏସବୁ ଗୁଡ଼ାକୁ ଆମେ ଆମ ସରକାର କରିଛି। ସେଇ ଆଧାରରେ ଆମେ ଲୋକଙ୍କୁ ପହଞ୍ଚିବୁ ଏବଂ ଲୋକଙ୍କୁ ବୁଝେଇବୁ, ଏ ପ୍ରକାର ଭାରତ ସରକାର ଆମ ସାଥିରେ ଅଛନ୍ତି।
ସମସ୍ତେ ଆଜି ନରେନ୍ଦ୍ର ମୋଦିଙ୍କର କଥାକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ମୁଦ୍ଦାକୁ ନେଇ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବେ ଭୋଟରେ ଆଗକୁ ଯିବୁ। ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ସଂଖ୍ୟା ଅଛି, ତାହା ଅଭିବୃଦ୍ଧି ଘଟିଛି ଏବଂ ଗତ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ଆମେ ବହୁ ଭଲ ଭୋଟ ପାଇଥିଲୁ, ଦ୍ୱିତୀୟ ସ୍ଥାନରେ ରହିଥିଲୁ।
ଆଗାମୀ ନିର୍ବାଚନ ପାଇଁ ସବୁ ଦଳ କସରତ ଚଳାଇଛନ୍ତି। ନିର୍ବାଚନ ଯେତେ ପାଖଉଛି, ଦଳୀୟ କର୍ମୀଙ୍କ ମଧ୍ୟରେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ଉଚିତ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସ୍ଥିର କରିଛନ୍ତି ସମସ୍ତ ଦଳ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏକ କଂଗ୍ରେସର ଦୁର୍ଗ ଏବଂ ରାୟଗଡ଼ାରେ ଯେଉଁ ଅଧିବାସୀ ରହୁଛନ୍ତି, ନିଶ୍ଚିତ ରୂପେ କଂଗ୍ରେସ ସପକ୍ଷରେ ରହୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଲାଗିଛି, କି ଆପଣ କୁହନ୍ତୁ କି କଂଗ୍ରେସର ଲାଗିଛି ମଧ୍ୟ, କି ଆପଣ କୁହନ୍ତୁ ବିଜେପି ମଧ୍ୟ ଲାଗିଛି। ତେଣୁ ଏ ଯେଉଁ କ୍ୟାଣ୍ଡିଡେଟ୍ ଉପରେ ରହିବ, ପ୍ରାର୍ଥୀ ଉପରେ ନିଶ୍ଚିତ ରୂପେ ରହିବ, ଏହାର ଭାଗ୍ୟ କଥା ଆଗାମୀ ଦିନ ହିଁ କହିବ।
ଗୋଟିଏ ହେଲା କଂଗ୍ରେସ ଦଳ, ଗୋଟିଏ ହେଲା ବିଜୁ ଜନତା ଦଳ, ଗୋଟିଏ ହେଲା ବିଜେପି ଦଳ। ବର୍ତ୍ତମାନ ମୁଖ୍ୟ କଣ୍ଟେଷ୍ଟକୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ଆସିବ। ବିଜେପିର ବର୍ତ୍ତମାନ ନୂତନ ଦଳ ଗଠନ ହେଉଛି ଏବଂ ସେମାନେ 20 to 30% vote ନେବାର ସମ୍ଭାବନା ଅଛି। କିନ୍ତୁ ପ୍ରତ୍ୟେକ ଦଳର ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି ଏବଂ ତାଙ୍କର ପରସ୍ପର ମଧ୍ୟରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇଛି। ବର୍ତ୍ତମାନ ଏ ଯେଉଁ ଦୀର୍ଘ କଂଗ୍ରେସ ରାଜନୀତିରେ କଂଗ୍ରେସର ଦୁର୍ଗ କୁହାଯାଉଥିବା ଜାଗାରେ ବିଜେଡ଼ି 15 ବର୍ଷ ହେଲା ଶାସନ କରିଆସୁଛି। ଲାଷ୍ଟ ଗତ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ ଯେତେବେଳେ ସାରା ଓଡ଼ିଶାରେ ସେଟା ଗୋଟେ ଚାଞ୍ଚଲ୍ୟକର ଦେଖାଦେଇଥିଲା। କିନ୍ତୁ ସେଇ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ମିଶିଛନ୍ତି କି ମିଶିନାହାନ୍ତି, କିନ୍ତୁ ବିଜୁ ଜନତା ଦଳକୁ ନେଇକି ଚାଲିଛନ୍ତି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର କିଏ କ୍ୟାଣ୍ଡିଡେଟ୍ ହେବ ତା ମୁଖ୍ୟ।
ଜଣେ ପ୍ରାର୍ଥୀ ଯିଏ ଜିତିଛନ୍ତି, ସେ ନିର୍ଦଳୀୟ ଭାବରେ ଜିତିଛନ୍ତି ଏବଂ ଆଉ ଗୋଟେ କଥା ହେଉଛି, ଏଠି ଯିଏ MP ଜିତିଛନ୍ତି ସେ କଂଗ୍ରେସ ଜିତିଛନ୍ତି। ଯେଉଁ ଓଡ଼ିଶା ସାରା କେଉଁଠି କଂଗ୍ରେସ ଜିତିନାହିଁ, ସେ ଏକମାତ୍ର ଏଠି ଜିତିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ସବୁ ପ୍ରାର୍ଥୀଙ୍କର ଏବଂ ସବୁ ଦଳଙ୍କର ଗୋଟେ ଆଶା ଅଛି ଯେ ଏଠି ଏକ ପ୍ରକାର ଗୋଟେ ନିର୍ବାଚନ ହେବ, ଯାହାକି ନିଆରା ହେବ।
ଦଳ ଭିତରେ ଥିବା ବିବାଦର ସମାଧାନ କରି ଜନପ୍ରିୟ ନେତାଙ୍କୁ ପ୍ରାର୍ଥୀ କରିବା ଦଳ ନିର୍ବାଚନ ମଇଦାନରେ ଆଗୁଆ ରହିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ନିର୍ବାଚନୀ ହୱାରେ ଆଜି ପାଇଁ ଏତିକି। ପରେ ପରେ ରହିଛି 8 at 8 PM। ନମସ୍କାର।